ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ କିଛି ଇତିହାସର ପ୍ରଶ୍ନ, ଯେଉଁଟାକି ଜିକେ ଆକାରରେ ଆସିଥାଏ, ତାହାକୁ ଆଲୋଚନା କରିବା। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଏହି ଇତିହାସର ପ୍ରଶ୍ନ ଗୁଡ଼ିକ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ, ଯେମିତିକି JT, RHT, CHT, ଓଷ୍ଟେଟ୍, OTET ଇତ୍ୟାଦି ପରୀକ୍ଷାରେ ଏହି କୋଶ୍ଚେନ୍ ଗୁଡ଼ିକ ବାରମ୍ବାର ଆସିଥାଏ। ଆସନ୍ତୁ ଆମେ ପ୍ରଥମ ପ୍ରଶ୍ନକୁ ଯିବା। 1 ନମ୍ବର, ଡେସ୍ ସୂର୍ଯ୍ୟବଂଶର ପ୍ରତିଷ୍ଠାତା। କିଏ ସୂର୍ଯ୍ୟବଂଶର ପ୍ରତିଷ୍ଠାତା? ଅପସନ୍ ଏ ମୁକୁନ୍ଦ ଦେବ, ବି କପିଳେନ୍ଦ୍ର ଦେବ, ସି ପୁରୁଷୋତ୍ତମ ଦେବ, ଡି ପ୍ରତାପ ରୁଦ୍ର ଦେବ। ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ ବି କପିଳେନ୍ଦ୍ର ଦେବ। 2 ନମ୍ବର ପ୍ରଶ୍ନକୁ ଆମେ ଯିବା। ଚଣ୍ଡୀ ପୁରାଣ ଡେସ୍ ରଚନା କରିଥିଲେ ବା ଚଣ୍ଡୀ ପୁରାଣକୁ କିଏ ରଚନା କରିଥିଲେ? ଏରେ ବଳରାମ ଦାସ, ବିରେ ଅନନ୍ତ ଦାସ, ସିରେ ସାରଳା ଦାସ, ଡିରେ ଜଗନ୍ନାଥ ଦାସ। କିଏ ରଚନା କରିଥିଲେ ଚଣ୍ଡୀପୁରାଣ? ଚଣ୍ଡୀପୁରାଣ ରଚନା କରିଥିଲେ ସାରଳା ଦାସ, ଅପସନ୍ ସି ସାରଳା ଦାସ। ଡେସ୍ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ଡେସ୍ କପିଳେନ୍ଦ୍ର ଦେବଙ୍କ ଜ୍ୟେଷ୍ଠ ପୁତ୍ର। Option A Purushottam Deb, option B Sarala Das, option C Hambir, option D Salva Narasingha. ଏହାର ଉତ୍ତର କ'ଣ ହେବ ପିଲାମାନେ? ଏହାର ଉତ୍ତର ହେବ ସି ହମ୍ବୀର। ଅଭିନବ ଗୀତଗୋବିନ୍ଦର ରଚୟିତା ଡେସ୍। ଅଭିନବ ଗୀତଗୋବିନ୍ଦର ରଚୟିତା କିଏ? Option A Pratap Rudra Deb, option B Kabichandra Ray Dibakar, option C Purushottam Deb, option D Sarala Das. କିଏ ହେବ ପିଲାମାନେ? ଏହାର ଆନ୍ସର୍ ହେବ ଅପସନ୍ ସି ପୁରୁଷୋତ୍ତମ ଦେବ। ଠିକ୍ ସେହିପରି 5 ନମ୍ବର ଆମେ ଦେଖିବା। ଡେସ୍ ଓଡ଼ିଶାର ଶେଷ ସ୍ୱାଧୀନ ରାଜା। କିଏ ଓଡ଼ିଶାର ଶେଷ ସ୍ୱାଧୀନ ରାଜା? Option A Pratap Rudra Deb, option B Gobinda Bidyadhar, option C Kapilendra Deb, option D Mukunda Harichandan. ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ ଶେଷ ସ୍ୱାଧୀନ ରାଜା ହେଉଛନ୍ତି ମୁକୁନ୍ଦ ହରିଚନ୍ଦନ। ନୃସିଂହ ବାଜପେୟୀ ଡେସ୍ ପୁସ୍ତକ ଲେଖିଥିଲେ। ଏ ପରଶୁରାମ ବିଜୟ, ବି ଜଗନ୍ନାଥ ବଲ୍ଲଭ, ସି ସଂକ୍ଷେପ ଶାରୀରିକ ବର୍ତ୍ତିକା, ଡି ସରସ୍ୱତୀ ବିଳାସ। ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ ସି ସଂକ୍ଷେପ ଶାରୀରିକ ବର୍ତ୍ତିକା। ସରସ୍ୱତୀ ବିଳାସ ଡେସ୍ ଭାଷାରେ ରଚିତ ହୋଇଥିଲା। ସରସ୍ୱତୀ ବିଳାସ କେଉଁ ଭାଷାରେ ରଚିତ ହୋଇଥିଲା ପିଲାମାନେ? Option A Hindi, option B Sanskrit, option C Odia, option D Telugu. କେଉଁ ଭାଷା? ସରସ୍ୱତୀ ବିଳାସ ସଂସ୍କୃତ ଭାଷାରେ ରଚିତ ହୋଇଥିଲା। କଟକ ନିକଟରେ ଥିବା ଧବଳେଶ୍ୱର ମନ୍ଦିରର ନିର୍ମାଣ କିଏ କରାଇଥିଲେ? Option A Mukunda Deb, option B Pratap Rudra Deb, option C Kapilendra Deb, option D Chakra Pratap. ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ ଅପସନ୍ ବି ପ୍ରତାପ ରୁଦ୍ର ଦେବ। ସେହିପରି ଆମେ 9 ନମ୍ବର ଦେଖିବା। ବାରବାଟୀ ଦୁର୍ଗ ମଧ୍ୟରେ ନବତଳ ପ୍ରାସାଦ କିଏ ନିର୍ମାଣ କରାଇଥିଲେ? ଏହାର ଅପସନ୍ ହେଉଛି ଏ କପିଳେନ୍ଦ୍ର ଦେବ, ବି ପୁରୁଷୋତ୍ତମ ଦେବ, ସି ପ୍ରତାପ ରୁଦ୍ର ଦେବ, ଡି ମୁକୁନ୍ଦ ଦେବ। ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ ଡି ମୁକୁନ୍ଦ ଦେବ। କଳବର୍ଗର ଆଧୁନିକ ନାମ ଡେସ୍। Option A Golconda, option B Gulbarga, option C Karnataka, option D Bidar. ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ ଅପସନ୍ ବି ଗୁଲବର୍ଗା। କଳବର୍ଗର ଆଧୁନିକ ନାମ ଗୁଲବର୍ଗା। ସେହିପରି ଆମେ 11 ନମ୍ବର ଦେଖିବା। କୃଷ୍ଣଦେବ ରାୟ ଡେସ୍କୁ ବିବାହ କରିଥିଲେ। କୃଷ୍ଣଦେବ ରାୟ କାହାକୁ ବିବାହ କରିଥିଲେ? ଏହାର ଅପସନ୍ ଏ ପଦ୍ମାବତୀ, ବି ତ୍ରିପୁରର ମୋହିନୀ, ସି ଜଗନ୍ମୋହିନୀ, ଡି ଦୁର୍ଗାବତୀ। ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଜଗନ୍ମୋହିନୀ। କପିଳେନ୍ଦ୍ର ଦେବ ପ୍ରଜାମାନଙ୍କ ଉପରୁ ଡେସ୍ କର ଉଠାଇ ଦେଇଥିଲେ। ଅପସନ୍ ଏ ପଥ କର, ଅପସନ୍ ବି ତୀର୍ଥ କର, ଅପସନ୍ ସି ଲବଣ ଓ କଉଡ଼ି କର, ଅପସନ୍ ଡି ବନ କର। କେଉଁ କର ପିଲାମାନେ? ଏହାର ଆନ୍ସର୍ ହେବ ଅପସନ୍ ସି ଲବଣ ଓ କଉଡ଼ି କର। ଏବେ ଆମେ 13 ନମ୍ବର ଦେଖିବା। ତ୍ରିବେଣୀ ଘାଟ ଡେସ୍ ନଦୀ କୂଳରେ ଅଛି। ତ୍ରିବେଣୀ ଘାଟ କେଉଁ ନଦୀ କୂଳରେ ଅଛି ପିଲାମାନେ? Option A Mahanadi, Option B Brahmani, option C Ganga, option D Godavari. କେଉଁ ନଦୀ? ଏହାର ଆନ୍ସର୍ ହେବ ଅପସନ୍ ସି ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ଅଛି। ସାଲ୍ୱ ନରସିଂହ ଦେବ ଡେସ୍ ରାଜ୍ୟର ରାଜା ଥିଲେ। ସାଲ୍ୱ ନରସିଂହ ଦେବ କେଉଁ ରାଜ୍ୟର ରାଜା ଥିଲେ? Option A Kanchi, option B Kalinga, option C Udayagiri, option D Bahmani. କେଉଁ ରାଜ୍ୟର ରାଜା ଥିଲେ? ଏହାର ଆନ୍ସର୍ ହେବ ଅପସନ୍ ସି ଉଦୟଗିରିର ସାଲ୍ୱ ନରସିଂହ ଦେବ ରାଜା ଥିଲେ। ତାପରେ ଆମେ 15 ନମ୍ବର ଦେଖିବା, ଜଗନ୍ନାଥ ବଲ୍ଲଭ ନାଟକ କିଏ ରଚନା କରିଥିଲେ? Option A Yashwant Das, option B Balaram Das, option C Rai Ramananda, option D Jivadeva Acharya. କିଏ ରଚନା କରିଥିଲେ? ଏହାର ଆନ୍ସର୍ ହେବ ଅପସନ୍ ସି ରାୟ ରାମାନନ୍ଦ ରଚନା କରିଥିଲେ।